ନାମାଙ୍କନ ଭରିଛନ୍ତି ବି.ସୁଦର୍ଶନ ରେଡ୍ଡୀ। ଇଣ୍ଡିଆ ମେଣ୍ଟ ଉପରାଷ୍ଟ୍ରପତି ପ୍ରାର୍ଥୀ ବି.ସୁଦର୍ଶନ ରେଡ୍ଡୀ ଆଜି ଉପରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ଭରିଛନ୍ତି। ନାମାଙ୍କନ ଦାଖଲ ବେଳେ ମଲ୍ଲିକାର୍ଜୁନ ଖଡ଼ଗେ ଉପସ୍ଥିତ ଥିଲେ, ସୋନିଆ ଗାନ୍ଧୀ ଉପସ୍ଥିତ ଥିଲେ, ରାହୁଲ ଗାନ୍ଧୀ ମଧ୍ୟ ଥିଲେ, ଶରଦ ପାୱାର ଥିଲେ, ରାମଗୋପାଳ ଯାଦବ ମଧ୍ୟ ଉପସ୍ଥିତ ଥିଲେ। ଇଣ୍ଡିଆ ମେଣ୍ଟ ପକ୍ଷରୁ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ସୁଦର୍ଶନ ରେଡ୍ଡୀଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି। ଗତକାଲି ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ନାମାଙ୍କନ ଦାଖଲ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ସେହିଦିନ ମତ ଗଣନା ମଧ୍ୟ କରାଯାଇପାରେ। ସଂଖ୍ୟା ଗଣିତ ଦୃଷ୍ଟିକୋଣରୁ ଏନ୍ଡିଏ ପ୍ରାର୍ଥୀ ଉପରାଷ୍ଟ୍ରପତି ନିର୍ବାଚନ ଜିତିବା ଏକରକମ ସ୍ପଷ୍ଟ। ତେଣୁ ୟାରି ଭିତରେ ଅନେକ କିଛି ଚର୍ଚ୍ଚା ଆଲୋଚନା ଏହା ସମ୍ଭାବ୍ୟ ସାମ୍ନାକୁ ଆସୁଛି, କାରଣ ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ଏବଂ ୟାରି ଭିତରେ 7ରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। 21 ସୁଦ୍ଧା ଅର୍ଥାତ୍ ଆଜି ସୁଦ୍ଧା ନାମାଙ୍କନ ପ୍ରକ୍ରିୟା ଶେଷ ହେଲା। 22 ତାରିଖରେ ଏହାକୁ ଯାଞ୍ଚ କରାଯିବ। 25 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହୁଛି ଏବଂ ଏହା ପୂର୍ବରୁ ଯେଉଁଭଳି ଭାବରେ ପ୍ରାର୍ଥୀ ଦୁଇ ଦଳର ରହିଛନ୍ତି, ଗୋଟିଏ ପଟେ ଏନ୍ଡିଏର ପ୍ରାର୍ଥୀ, ଗୋଟିଏ ପଟେ ଇଣ୍ଡି ମେଣ୍ଟର ପ୍ରାର୍ଥୀ, ତାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ଆକଳନ ବର୍ତ୍ତମାନ ଜୋର ଧରିଛି ଯେ ବାସ୍ତବରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ତାମିଲନାଡୁ ରାଜନୀତିରେ ଏଣ୍ଟ୍ରି କରିବାକୁ ଚେଷ୍ଟା କରୁଛି। ସାଉଥ ସେଣ୍ଟିମେଣ୍ଟ ହୋଇପଡ଼ିଛନ୍ତି ଭାରତୀୟ ଯଦି କହିବା ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ମେଣ୍ଟ। ତେଣୁ ଏଭଳି ପରିସ୍ଥିତିରେ ଇଣ୍ଡି ମେଣ୍ଟ ମଧ୍ୟ ଛାଡ଼ି ନାହିଁ। ଇଣ୍ଡି ମେଣ୍ଟ ମଧ୍ୟ ସାଉଥର ଜଣେ କ୍ୟାଣ୍ଡିଡେଟ୍କୁ ଆଣି ପେଶ କରିଛି ଏବଂ ଯାହାଫଳରେ ସାଉଥ ବନାମ ସାଉଥ ଦେଖିବାକୁ ମିଳିଛି ଉପରାଷ୍ଟ୍ରପତି ରେସ୍ରେ। ତେଣୁ ଯଦି ଦେଖିବା ୟା ଭିତରେ ସିପି ରାଧାକୃଷ୍ଣନଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି ବା ଇଣ୍ଡି ମେଣ୍ଟ। ତେଣୁ କ୍ଷମା କରିବେ, ଏନ୍ଡିଏ ସିଧାସଳଖ ଭାରତୀୟ ଜନତା ପାର୍ଟି ସିଧାସଳଖ ସିପି ରାଧାକୃଷ୍ଣନଙ୍କୁ ପ୍ରାର୍ଥୀ କରିଛନ୍ତି, ସେପଟେ ରେଡ୍ଡୀଙ୍କୁ ପ୍ରାର୍ଥୀ କରିଛନ୍ତି ଇଣ୍ଡି ମେଣ୍ଟ। ତେଣୁ ୟା ଭିତରେ ଯେଉଁ କଣ୍ଟେଷ୍ଟ ଦେଖୁଛନ୍ତି, ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ମେଜରିଟି ସରକାରଙ୍କ ସପକ୍ଷରେ ରହୁଛି 427, ବିପକ୍ଷ ସପକ୍ଷରେ ରହୁଛି 355। ତେଣୁକରି ଆପଣ ଏଇଥିରୁ ଚିନ୍ତା କରିପାରୁଥିବେ ସରକାରଙ୍କ ପାଖରେ ମେଜରିଟି ରହୁଛି, କିନ୍ତୁ ଗୋଟେ ପ୍ରକାର ରାଜନୀତି ତାମିଲନାଡୁ ରାଜନୀତି ଆଗାମୀ ବର୍ଷ ରହୁଛି। ତେଣୁକରି ତାମିଲନାଡୁ ରାଜନୀତିରେ ଗୋଟେ ପ୍ରକାର ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରାଯାଇଛି ଉଭୟ ରାଜନୈତିକ ଦଳଙ୍କର। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ରାଜନୈତିକ ସମୀକ୍ଷକ ଅକ୍ଷୟ କୁମାର ସାହୁ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି। ଯେ ତାମିଲ ସେଣ୍ଟିମେଣ୍ଟକୁ ଫୋକସ୍ କରାଯାଇଛି ଉଭୟ ଏନ୍ଡିଏ ପକ୍ଷରୁ ଏବଂ ଇଣ୍ଡି ମେଣ୍ଟ ତରଫରୁ, କେମିତି ଦେଖୁଛନ୍ତି ଆଗାମୀ ଦିନରେ ତାମିଲ ସେଣ୍ଟିମେଣ୍ଟ ଉପରେ କେତେ ପ୍ରଭାବ ପକାଇବ ଏବଂ ଡିଏମ୍କେକୁ କାଉଣ୍ଟର, ଏବଂ ୟାର ଭିତରେ ଯଦି ଦେଖିବା ଯେ ତାମିଲ ଭୋଟର କେତେ ଆକୃଷ୍ଟ ହେବେ, ସାଉଥ ଭୋଟରଙ୍କୁ କେତେ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଚଳିତ ଯୋଉ ଉପରାଷ୍ଟ୍ରପତି ନିର୍ବାଚନ ହଉଛି, ସବୁଠୁ ଇଣ୍ଟରେଷ୍ଟିଂ ଏଟା ଗୋଟେ ନିର୍ବାଚନ ହଉଛି। ଏଠି ବସ୍ତୁତଃ ଆମେ କହିପାରିବା, ସାଧାରଣତଃ ଏଠି ଆମେ ଅତୀତରେ ଦେଖୁ ଯେ ଇଣ୍ଡି ମେଣ୍ଟ ଏବଂ ଏନଡିଏ ମେଣ୍ଟ ଭିତରେ ଲଢେଇ ହୁଏ। ଏଠି ତ ନିଶ୍ଚିତ ଭାବରେ ଏନଡିଏ ଏବଂ ଇଣ୍ଡି ମେଣ୍ଟ ଭିତରେ ଲଢେଇ ହଉଛି। ତା ସହିତ ଆଉ ଗୋଟେ ଲଢେଇ ହଉଛି ଏଠି Tamil pride plus Telugu pride। ଗୋଟେ ପଟରେ ତାମିଲନାଡୁର ଜଣେ ବ୍ୟକ୍ତିଙ୍କୁ ଏଠି ନିର୍ବାଚନରେ ଛିଡା କରାଯାଇଛି ଏବଂ ସେଇଭଳି ତେଲୁଗୁ ଭାଷାଭାଷୀ ଅଞ୍ଚଳ ଯୋଉଟା ରହିଲା ଆନ୍ଧ୍ରପ୍ରଦେଶ, ସେଠୁ ମଧ୍ୟ ଜଣେ ପ୍ରାର୍ଥୀଙ୍କୁ ଛିଡା କରାଯାଇଛି। ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହଉଛି ଯେ ତାମିଲ ପ୍ରାଇଡ ଖେଳୁଥିବା ଏନଡିଏ ଯାହାଙ୍କୁ କ୍ୟାଣ୍ଡିଡେଟ୍ କରିଛି, ସିଏ ହଉଛନ୍ତି ତାମିଲନାଡୁରେ ବର୍ତ୍ତମାନ ଯେ ଶାସକ ରହିଛନ୍ତି ଡିଏମକେ, ତାଙ୍କର ସେ ହଉଛନ୍ତି ଘୋର ବିରୋଧୀ। ଅର୍ଥାତ୍ ଡିଏମକେ ହଉଛି ଏନଡିଏ ର ଘୋର ବିରୋଧୀ। ତ ସେ ମାଟିର ପୁଅ ଛିଡା ହେଇଛି, ମାଟିର ପୁଅକୁ ସମର୍ଥନ କରିବେ ନା ଇଣ୍ଡି ମେଣ୍ଟ ଯୋଉ ପୁଅକୁ ଛିଡା କରିଛି ଆନ୍ଧ୍ରପ୍ରଦେଶର ତାଙ୍କୁ ସମର୍ଥନ କରିବ ଡିଏମକେ? ଡିଏମକେ ବର୍ତ୍ତମାନ ଗୋଟେ ଅଡୁଆ ପରିସ୍ଥିତିରେ ପଡିଛି। Same is the case with Telugu Desam, YSR Congress. ସେମାନେ ମାଟିର ପୁଅକୁ ସମର୍ଥନ କରିବେ ନା, ମାଟିର ପୁଅକୁ ଯଦି ସେମାନେ ସମର୍ଥନ କରୁଛନ୍ତି ତାହେଲେ ସେମାନଙ୍କର ଯାହା ବର୍ତ୍ତମାନ ପଲିଟିକାଲ ଇକ୍ୱେସନ୍ସ ରହିଛି, ସେମାନଙ୍କର ପଲିଟିକାଲ ଇକ୍ୱେସନ୍ସ ରହିଛି ଏନଡିଏ ସହିତ, କାରଣ ଏ ଦୁଇ ଜଣ ହଉଛନ୍ତି ଏନଡିଏ ର ଅଂଶୀଦାର, ତେଣୁକରି ତାଙ୍କୁ ମାଟି ବିରୁଦ୍ଧରେ ଯିବାକୁ ପଡିବ। ତ ସେଠି ଆମେ ଯେମିତି ଦେଖୁଛେ ଯେ ଯଦି ନିଜ ମାଟିର ପୁଅକୁ ସମର୍ଥନ ନ କରୁଛି ଡିଏମକେ, ବଡ ଅସୁବିଧାରେ ପଡୁଛି। ଏଠି ମଧ୍ୟ ନିଜ ମାଟିର ପୁଅକୁ ସମର୍ଥନ ଯଦି ନ କରୁଛନ୍ତି ୱାଇଏସ୍ଆର ଏବଂ ୱାଇଏସ୍ଆର କଂଗ୍ରେସ ଏବଂ ଆପଣଙ୍କର ଟିଡିପି, ସେମାନେ ମଧ୍ୟ ଅସୁବିଧାରେ ପଡୁଛନ୍ତି। ତ ମେଣ୍ଟ ଧର୍ମ ନିର୍ବାହ କରିବେ ନା ମାଟି ଧର୍ମ ନିର୍ବାହ କରିବେ, ଏଇ ଭିତରେ ଏ ତିନି ଦଳ ପଡିଛନ୍ତି। ଏବଂ ଓଡିଶାରେ ମଧ୍ୟ ଆମେ ଦେଖିବା ବିଜୁ ଜନତା ଦଳ ମଧ୍ୟ ଏକ୍ଜାକ୍ଟଲି ସେଇଭଳିଆ ଗୋଟେ ସିଚୁଏସନରେ ପଡିଛି ଯେ ଇଏ ତ କୌଣସି ମେଣ୍ଟରେ ନଥିଲେ ମଧ୍ୟ ଅଧିକାଂଶ ସମୟରେ ଆମେ ଦେଖୁ ବିଜୁ ଜନତା ଦଳ ଏନଡିଏ କୁ ହିଁ ସମର୍ଥନ କରିଥାଏ ବା ଏନଡିଏ ଯୋଉ କ୍ୟାଣ୍ଡିଡେଟ୍ ଥାନ୍ତି ତାଙ୍କୁ ସମର୍ଥନ କରିଥାଏ ଏବଂ ବାହାନା ନେଇଥାଏ ଯେ ବିଚାରଗତ ଦୃଷ୍ଟିରୁ ଯେହେତୁ ଟିକେ ସାମଞ୍ଜସ୍ୟତା ରହିଛି, ତେଣୁକରି ସେମାନେ ଏନଡିଏ ପ୍ରାର୍ଥୀକୁ ସମର୍ଥନ କରିଥାନ୍ତି।
ବିଲକୁଲ।
କିନ୍ତୁ ଅତୀତରେ ଆମେ ଦେଖିଛୁ ୟୁପିଏ ପ୍ରାର୍ଥୀ ପିଏ ସାଙ୍ଗମାଙ୍କୁ ମଧ୍ୟ ବିଜୁ ଜନତା ଦଳ ସମର୍ଥନ କରିଛି।
ହୁଁ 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 ହୁଁ
ତ ଏ କ୍ଷେତ୍ରରେ ବିଜୁ ଜନତା ଦଳ କାହାକୁ ସମର୍ଥନ କରିବ କିମ୍ବା କରିବନି ବା ନ୍ୟୁଟ୍ରାଲ ରହିବ ବା ଆମେ କହିପାରିବା,
କାହିଁକିନା ବିଗତ ଦିନରେ ସାର୍ ଆମେ ବିଜୁ ଜନତା ଦଳ କଥା ଯଦି ଆଲୋଚନା କରିବା, ୱାକଫରେ ସମର୍ଥନ ମିଳିଛି, ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ସମର୍ଥନ ମିଳିଛି, ଜଗଦୀପ ଧନଖଡ଼ଙ୍କୁ ମଧ୍ୟ ସମର୍ଥନ କରିଛନ୍ତି। ଆପଣ ଯେମିତି କହିଲେ ଯେ ୟୁପିଏ ସମୟରେ ମଧ୍ୟ ତାଙ୍କର ସମର୍ଥନ ରହିଥିଲା, ତେଣୁ ଏନଡିଏକୁ ମଧ୍ୟ ଗୋଟିଏ ଥର ସମର୍ଥନ ମିଳିଛି। ତେଣୁ କ'ଣ ହେବ, ନ୍ୟୁଟ୍ରାଲ ରହିବେ, ସମର୍ଥନ ମିଳିବ, କିଛି ହ୍ୱିପ୍ ରହିବ, ଦଳୀୟ ନିର୍ଦ୍ଦେଶ କିଛି ରହିବ କି, କେମିତି ରହିବ ସ୍ଥିତି, ତା ଉପରେ ଗୋଟେ ବଡ଼ ନଜର ରହିବ ସାର୍।
ନିଶ୍ଚିତ ଭାବରେ ବର୍ତ୍ତମାନ ବିଜୁ ଜନତା ଦଳକୁ ଗୋଟେ ଯାହାକୁ କହନ୍ତି ଏସ୍କେପ ରୁଟ୍ ଖୋଜିବାକୁ ପଡିବ। ଅର୍ଥାତ୍ ଗୋଟେ ସମ୍ମାନଜନକ ଭାବରେ ଏଇ ଯୋଉ ସ୍ଥିତିରୁ ନିଜକୁ ବାହାର କରିବା ପାଇଁ ସେମାନେ ଚାହିଁବେ। ଯୋଉ ଗୋଟେ ଆମେ ଦେଖିବା ଶେଷ ମୁହୂର୍ତ୍ତରେ ଯେମିତି ୱାକଫ ସଂଶୋଧନ ବିଲରେ ସେମାନେ ନିଜର ଯୋଉ ରହିଛନ୍ତି ସଦସ୍ୟମାନେ ରହିଛନ୍ତି, ସାଂସଦମାନେ ରହିଛନ୍ତି, ତାଙ୍କ ବିବେକ ଉପରେ ଛାଡ଼ିଦେଲେ।
ହୁଁ ହୁଁ ରାଇଟ୍।
ସେମିତି ହେଇପାରେ ଯେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ କୌଣସି ମେଣ୍ଟରେ ନାହିଁ ବୋଲି ଗୋଟେ ବାର୍ତ୍ତା ଦେବାକୁ ଯାଇକିରି ଆଇଦର ନ୍ୟୁଟ୍ରାଲ ରହିବ, ନହେଲେ ବିବେକାନୁମୋଦିତ ଭୋଟ ଦେବା ପାଇଁ ସାଂସଦ ମାନଙ୍କୁ କହିପାରେ।
ହୁଁ
ତ ମୋଟାମୋଟି ଭାବରେ ଯଦି ଆମେ କହିବା, ଦୁଇ ତିନୋଟି ସେଣ୍ଟେନ୍ସରେ ଯଦି ଏଥରକ ଉପରାଷ୍ଟ୍ରପତି ନିର୍ବାଚନକୁ ସମ୍ଭବ କରିବାକୁ ଚେଷ୍ଟା କରିବା ଯେ ଏଥରକ ନିର୍ବାଚନ ନମ୍ବର 1 ସବୁଠୁ ଗୋଟେ ଘମାଘୋଟ ଲଢେଇ ହବାକୁ ଯାଉଛି।
ହୁଁ ହୁଁ
ଦ୍ୱିତୀୟରେ କହିବା, ଏ ନିର୍ବାଚନ ଏଇଥିପାଇଁ ଇଣ୍ଟରେଷ୍ଟିଂ ହଉଛି, ଯଦିଚ ସଂଖ୍ୟା ଗଣିତ ଏନଡିଏ ସପକ୍ଷରେ ଅଛି, କିନ୍ତୁ କମ ସଂଖ୍ୟା ଉପରେ ବସି ନାହିଁ ଇଣ୍ଡି ମେଣ୍ଟ। ତାର ବି 354 ପାଖାପାଖି ପ୍ଲସ ସଦସ୍ୟ ରହିଛନ୍ତି ଉଭୟ ରାଜ୍ୟସଭା ଲୋକସଭା ସାଂସଦ ମିଶିଲେ, ଅର୍ଥାତ୍ ଗୋଟେ କଡା ଫାଇଟ୍ ଦେବାକୁ ଯାଉଛି।
ହୁଁ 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 ହୁଁ
ତୃତୀୟରେ କହିବା ଯେ ଏଥର ନିର୍ବାଚନ ଅବତୀର୍ଣ୍ଣ ହେଇଥିବା ଯୋଉ ଯୋଦ୍ଧାମାନେ ସମକକ୍ଷ ଯୋଦ୍ଧା ଏବଂ ସମ ପରିମାଣ ସେମାନଙ୍କର ସମାଜରେ ସ୍ୱୀକୃତି ଅଛି, ପ୍ରତିଷ୍ଠା ଅଛି।
ହୁଁ ବିଲକୁଲ
ଚତୁର୍ଥରେ ଯଦି କହିବା ଯେ ଏଥରକ ଯୋଉ ନିର୍ବାଚନରେ ଯେ ଆମେ ଦେଖୁଛେ ଯେ ତାମିଲ ପ୍ରାଇଡ ତେଲୁଗୁ ପ୍ରାଇଡ ର ଗୋଟେ ଲଢେଇ ହଉଛି। ତ ଏଇ ଦୁଇଟି ତାମିଲ ପ୍ରାଇଡ ତେଲୁଗୁ ପ୍ରାଇଡ ଲଢେଇ,
ବିଲକୁଲ। ନିର୍ବାଚନ ମଧ୍ୟ ଆଗକୁ ରହୁଛି ସାର୍।
ବିଲକୁଲ ଯେତେବେଳେ ଏଇ ଲଢେଇ ହଉଛି ତା ଭିତରେ ରିଜିଓନାଲ ପାର୍ଟିଜ ମାନେ ଯୋଉମାନେ ଭିନ୍ନ ଭିନ୍ନ ବ୍ଲକରେ ଅଛନ୍ତି ବା ଗୋଷ୍ଠୀରେ ଅଛନ୍ତି, ସେମାନେ ବିପରୀତ ଧର୍ମୀ ଚ୍ୟାଲେଞ୍ଜର ସମ୍ମୁଖୀନ ହଉଛନ୍ତି। ଯେମିତି ଆମେ ପ୍ରଥମରୁ ଆଲୋଚନା କଲେ, ଡିଏମକେ ହଉଛି ଇଣ୍ଡି ମେଣ୍ଟର ଅଂଶ ବିଶେଷ, କିନ୍ତୁ ମାଟିର ପାର୍ଟିକି ଯେତେବେଳେ ପାଖରେ, ମାଟିର ପ୍ରାର୍ଥୀକୁ ଯେତେବେଳେ ପାଖରେ ପାଉଛି, ସେ କରିବ କଣ?
ଆଚ୍ଛା। ହୁଁ
ସେମିତି ୱାଇଏସ୍ଆର କଂଗ୍ରେସ ଏବଂ ଆପଣଙ୍କର ଟିଡିପି ଯେତେବେଳେ ସେମାନେ ରହିଛନ୍ତି ଏନଡିଏ ମେଣ୍ଟରେ, କିନ୍ତୁ ମାଟିର ଯୋଉ ରହିଛନ୍ତି ପ୍ରାର୍ଥୀ ସିଏ ହଉଛନ୍ତି ଇଣ୍ଡିଆ ମେଣ୍ଟର। ତ ଏ ଦୁଇ ଦଳ କରିବେ କଣ?
ହୁଁ
ତେଣୁକରି ଏ ସବୁକୁ ଦେଖିଲା ବେଳକୁ ଏଥରକ ନିର୍ବାଚନ ବେଶ ରୋଚକ ହଉଛି। ଆଉ ସବୁଠୁ ମହତ୍ୱପୂର୍ଣ୍ଣ କଥା ହେଲା ଯେ ନିର୍ବାଚନ ଯେତେ ପ୍ରତିଦ୍ୱନ୍ଦିତାମୂଳକ ହବ, ଗଣତନ୍ତ୍ର ପାଇଁ ସେଇଟା ସେତିକି ଶୁଭଙ୍କର। ଅର୍ଥାତ୍ ଯଦି ଇଣ୍ଡିଆ ମେଣ୍ଟ ଯଦି ଗୋଟେ ଭଲ କ୍ୟାଣ୍ଡିଡେଟ୍ ଆଜି ନ ଦେଇଥାନ୍ତା, ଗୋଟେ ଷ୍ଟ୍ରାଟେଜିକାଲି ଜଣେ ଏଇ ଅଞ୍ଚଳରୁ ଦାକ୍ଷିଣାତ୍ୟରୁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ନ ଆଣିଥାନ୍ତା, ତାହେଲେ ନିର୍ବାଚନ ଏତେ ଇଣ୍ଟରେଷ୍ଟିଂ ହେଇନଥାନ୍ତା।
ବିଲକୁଲ
ଯଦି ନିର୍ବାଚନ ଯଦି ଏକପାଖିଆ ହେଇଥାନ୍ତା, ତାହେଲେ ଶାସକ ଦଳ ଆମେ କହିପାରିବା ଯେତିକି ସଚେତନ ଜାଗ୍ରତ ହେଇକିରି ଶାସନ ପ୍ରକ୍ରିୟାକୁ ସ୍ୱଚ୍ଛ ରଖିବାକୁ ପ୍ରୟାସ କରି ମାନେ କରିବା କଥା, ସେତିକି ବୋଧ ହୁଏ କରିନଥାନ୍ତା। ତେଣୁକରି ଆମେ କହିପାରିବା India is an evolving democracy ଏବଂ ଏଠି ପ୍ରତ୍ୟେକ ଯୋଉ ଗଣତାନ୍ତ୍ରିକ ଦଳ ଅଛନ୍ତି, they are trying to ensure that they put up good candidates on the fray, ଅର୍ଥାତ୍ ଲଢେଇରେ ସେମାନେ ଭଲ କ୍ୟାଣ୍ଡିଡେଟ୍ସ ଦବା ପାଇଁ ଚେଷ୍ଟା କରୁଛନ୍ତି।
ବିଲକୁଲ ବିଲକୁଲ। ତ ଏହାର ପ୍ରଭାବ ଆଞ୍ଚଳିକ ଦଳମାନଙ୍କ ଉପରେ କେମିତି ପଡ଼ିବ ତା ଉପରେ ତ ଚର୍ଚ୍ଚା ଆଲୋଚନା କରୁଥିଲେ, କିନ୍ତୁ ବଡ଼ କଥା ହେଉଛି ଇଣ୍ଡି ମେଣ୍ଟର ପ୍ରାର୍ଥୀ ବି.ସୁଦର୍ଶନ ରେଡ୍ଡୀ, ତାଙ୍କ ସମ୍ପର୍କରେ ଯଦି ଆଲୋଚନା କରିବା, ସେ ଆଜି ଯେହେତୁ ନାମାଙ୍କନ ଭରିଛନ୍ତି, ତାଙ୍କ ଉପରେ ଯଦି ଆମେ ଆଲୋଚନା କରିବା, ସେ ଅଣରାଜନୈତିକ କ୍ୟାରିୟରରୁ ଆସିଛନ୍ତି, ସେ ଆଇନ ବିଭାଗର ଅନେକ କାର୍ଯ୍ୟ କରିଛନ୍ତି, କିନ୍ତୁ ରାଜନୀତିରେ ସେ ଏଣ୍ଟ୍ରି ପ୍ରଥମ ଥର ପାଇଁ କରିଛନ୍ତି। ତେଣୁ ତାଙ୍କ ସମ୍ପର୍କରେ ତାଙ୍କ ଅଭିଜ୍ଞତା ବରିଷ୍ଠତା ଦୃଷ୍ଟିରୁ କେମିତି ଆପଣ ଆନାଲିସିସ୍ କରିବେ?
ଦେଖନ୍ତୁ, ସେମିତି ଆପଣଙ୍କର ଜଣେ ରାଜନୈତିକ ବ୍ୟକ୍ତି ଯଦି ଆସିକିରି ନିର୍ବାଚନରେ ଲଢିକିରି ସେ ଜିତି ପାରନ୍ତି, ଅଣରାଜନୈତିକ ବ୍ୟକ୍ତି ଆସି ଜିତି ପାରନ୍ତିନି ନାହିଁ।
ହୁଁ ହୁଁ ହୁଁ
ସବୁବେଳେ ଆପଣଙ୍କର ଦେଖିବେ ସେ କାହାର କ୍ୟାଣ୍ଡିଡେଟ୍, କୋଉ ଗ୍ରୁପର ବା କୋଉ ବ୍ଲକର ବା କୋଉ ଆଲାଏନ୍ସର କ୍ୟାଣ୍ଡିଡେଟ୍।
ବିଲକୁଲ। ହୁଁ
ଆମେ ଏପିଜେ ଅବଦୁଲ କାଲାମକୁ ଦେଖିଛେ, he was not associated with any political party.
ହୁଁ
ସିଏ ତାଙ୍କୁ କ୍ୟାଣ୍ଡିଡେଟ୍ କଲା, ଏନଡିଏ କ୍ୟାଣ୍ଡିଡେଟ୍ କଲା ଏବଂ ଇଣ୍ଡିଆ ପାଖରେ ସଂଖ୍ୟା ଗଣିତ ଥିଲା, ସଂଖ୍ୟା ତାଙ୍କ ସପକ୍ଷରେ ଥିଲା।
ଏବଂ ଯେହେତୁ ସେ ଜଣେ ଯୋଗ୍ୟ ପ୍ରାର୍ଥୀ, ସେଠି କୌଣସି ପ୍ରକାର ଆଉ ସେଠି ବିରୋଧର ସମ୍ଭାବନା ପ୍ରତିପକ୍ଷରୁ ଯେତିକି ପରିମାଣର ହବା କଥା, ଯୋଉ ଭଲ୍ୟୁମର ହବା କଥା, ସେଇଟା ହେଇପାରିଲା ନାହିଁ। ସବୁବେଳେ ମ୍ୟାଟର କରେ ଯେ ଯଦି ଯାହାଙ୍କ ପାଖରେ ସଂଖ୍ୟା ରହିଛି, ସେ ସେଇ ପଟରୁ ଆସୁଥାନ୍ତି, ସିଏ ଆପଣଙ୍କର ତାଙ୍କର ରାଜନୀତିର ଧାର ଧାରିଥାନ୍ତୁ ବା ନ ଧାରିଥାନ୍ତୁ, ତାଙ୍କର ହିଁ ଜିତିବାର ସମ୍ଭାବନା ଥାଏ। ଯେମିତି ଆମେ ଉଦାହରଣ ରଖିଲେ ଏପିଜେ ଅବଦୁଲ କାଲାମଙ୍କର, ଯେତେବେଳେ ଯୋଗ୍ୟ ପ୍ରାର୍ଥୀ ମିଳନ୍ତି ଏବଂ ସେ ଯୋଗ୍ୟ ପ୍ରାର୍ଥୀଙ୍କୁ କୌଣସି ବୃହତ ରାଜନୈତିକ ଦଳର ସମର୍ଥନ ମିଳେ ବା ରାଜନୈତିକ ମେଣ୍ଟର ସମର୍ଥନ ମିଳେ, ତାଙ୍କର ବିଜୟ ସମ୍ଭାବନା ଉଜ୍ଜଳ ଥାଏ।
ବିଲକୁଲ।
ଏଠି ଆମେ ଦେଖିବା ଜଣେ ଲିଗାଲ ଲୁମିନାରୀ ଏବଂ ଅନ୍ୟ ଜଣେ ଯେ ଆରଏସଏସ୍ ବ୍ୟାକଗ୍ରାଉଣ୍ଡ ତଥା ଗୋଟେ ଲମ୍ବା ରାଜନୈତିକ କ୍ୟାରିୟର ରଖୁଥିବା ବ୍ୟକ୍ତିତ୍ୱ। ତେଣୁକରି ଉଭୟ କ୍ୟାଣ୍ଡିଡେଟ୍ ଭିନ୍ନ ଭିନ୍ନ ତାଙ୍କର ଯୋଉ କହିପାରିବା ପ୍ରତିଭା ନେଇକିରି ସେମାନେ ପ୍ରତିଭାତ ହେଇଛନ୍ତି।
ବିଲକୁଲ।
ତେଣୁକରି କେହି କାହାକୁ ନ୍ୟୁନ ନୁହନ୍ତି ଆମେ କହିପାରିବାନି। ସେଇଥିପାଇଁ ତ ଏଇ ନିର୍ବାଚନ ଅଧିକ ରୋଚକ ହେଇଛି। ଏବଂ ସବୁଠୁ ଯୋଉ ଜିନିଷ, ଆମେ ଯେତେବେଳେ କ୍ରିକେଟ ମ୍ୟାଚ ଦେଖୁ, କ୍ରିକେଟ ମ୍ୟାଚ ଯଦି ପ୍ଲେନ୍ ହଉଥିବ, ଗୋଟିଏ ପଟରେ ଆପଣଙ୍କର ବ୍ୟାଟିଂ ଶକ୍ତ ବ୍ୟାଟ୍ସମ୍ୟାନ ଥିବେ, ବ୍ୟାଟିଂ କରୁଥିବେ, ବୋଲରଙ୍କୁ ନିର୍ଦ୍ଦମ ପ୍ରହାର କରୁଥିବେ ଏବଂ ସେ ଏକ ପାଖିଆ ଜିତୁଥିବେ, ସେଥିରେ କିଛି ଗୋଟେ ମଜା ନଥାଏ।
ବିଲକୁଲ।
ଏଥରକ ଯୋଉ ସ୍ପିନ୍ ଗେମ୍ଟି କରିଛି ଇଣ୍ଡିଆ ମେଣ୍ଟ, ସେଇଟାକୁ ଦେଖିବାର କଥା।
ହଁ,
ସ୍ପିନ୍ ମେଣ୍ଟଟି ହଉଛି ଏମିତି ସ୍ପିନ୍ କରିଛି, ସେ ସ୍ପିନ୍କୁ ନା ଛାଡି ପାରୁଛି, ଛାଡି ପାରିବ ଡିଏମକେ ନା।
ବିଲକୁଲ। ତ ରୋଚକ ଲଢ଼େଇ ସାର୍ ଆମେ ଦେଖିବାକୁ ପାଇବା। ବହୁତ ବହୁତ ଧନ୍ୟବାଦ ସାର୍। ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଲଗାତାର ଯୋଡ଼ି ହେଇଥିଲେ ଏବଂ ଯେଉଁ କଥା କହୁଥିଲେ ଯେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିବ ଏଥର ଏବଂ ତାମିଲ ଭର୍ସେସ୍ ତେଲୁଗୁ ଫାଇଟ୍ ଦେଖିବାକୁ ମିଳିବ ଏବଂ ଡିଏମ୍କେର ଷ୍ଟାଣ୍ଡ କ'ଣ ରହିବ, ୱାଇଏସ୍ଆର୍ର ଷ୍ଟାଣ୍ଡ କ'ଣ ରହିବ ଏବଂ ୟା ଭିତରେ ତମାମ ଯଦି ଦେଖିବା ବିଜେଡ଼ିର ଷ୍ଟାଣ୍ଡ କ'ଣ ରହିବ, ଇଏ ତମାମ ଆଞ୍ଚଳିକ ଦଳମାନଙ୍କର ଷ୍ଟାଣ୍ଡ କ'ଣ ରହିବ ତା ଉପରେ ମଧ୍ୟ ଫୋକସ୍ ରହିବ ନିଶ୍ଚିନ୍ତ ଭାବରେ। ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।